ଏକ ଦିନ ଯେତେବେଳେ ଜଙ୍ଗଲର ସିଂହ ରାଜା ନିଦରେ ଶୋଇଥିଲା, ଗୋଟେ ଛୋଟ ମୂଷା ତା ଉପରେ ଖେଳିବାକୁ ଲାଗିଲା। ଏହା ଶୀଘ୍ର ସିଂହକୁ ନିଦ ଭାଙ୍ଗିବା ପାଇଁ ଯଥେଷ୍ଟ ଥିଲା। ସିଂହ ତାର ବଡ଼ ପଞ୍ଝା ମୂଷା ଉପରେ ରଖିଦେଲା ଏବଂ ତାର ବଡ଼ ପାଟିକୁ ଖୋଲି ତାକୁ ଗିଳିବାକୁ ଚେଷ୍ଟା କଲା। "ମହାରାଜା, କୃପା କରନ୍ତୁ," ଛୋଟ ମୂଷା କାନ୍ଦୁଥିବା ବେଳେ କହିଲା, "ମୋତେ ଏଥର ପାଇଁ କ୍ଷମା କରନ୍ତୁ। ମୁଁ ଆଉ କେବେ ଏମିତି କରିବି ନାହିଁ ଏବଂ ଆପଣଙ୍କର ଏହି ଦୟାକୁ କେବେ ଭୁଲିବି ନାହିଁ। ହେଇପାରେ କି ଆଗକୁ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି।" ସିଂହ ଏହି କଥା ଶୁଣି ବହୁତ ଖୁସି ହେଲା ଏବଂ ମୂଷାକୁ ଛାଡ଼ିଦେଲା। କିଛି ଦିନ ପରେ ଜଙ୍ଗଲକୁ କିଛି ଶିକାରୀ ଶିକାର କରିବାକୁ ଆସିଲେ। ସେମାନେ ସିଂହକୁ ଧରି ନେଇ ଗୋଟେ ଗଛରେ ବାନ୍ଧିଦେଲେ ଏବଂ ତାକୁ ଚିଡ଼ିଆଖାନାକୁ ନେଇଯିବାକୁ ଗୋଟେ ଗାଡ଼ି ଆଣିବାକୁ ଚାଲିଗଲେ। ଏହି ସମୟରେ ଛୋଟ ମୂଷା ସେଠାରେ ଯାଉଥିଲା। ସେ ସିଂହଙ୍କର ଅବସ୍ଥା ଦେଖିଲା ଏବଂ ଶୀଘ୍ର ସିଂହଙ୍କ ପାଖକୁ ଗଲା। ସେ ସିଂହକୁ ବାନ୍ଧିଥିବା ଦଉଡ଼ି ଗୁଡ଼ିକୁ ଦାନ୍ତରେ କାଟିଦେଲା ଏବଂ ଜଙ୍ଗଲର ରାଜାକୁ ମୁକ୍ତ କରିଦେଲା। "ମୁଁ ଠିକ୍ କହିଥିଲି ନା ସିଂହ ରାଜା? ଆଜି ମୁଁ ଆପଣଙ୍କୁ ସାହାଯ୍ୟ କରିପାରିଲି ନା?" ଛୋଟ ମୂଷା ଖୁସି ହେଇ କହିଲା, "ଆପଣଙ୍କୁ ସାହାଯ୍ୟ କରି ମୋତେ ବହୁତ ଖୁସି ଲାଗୁଛି।" ପିଲାମାନେ, ଏହି କାହାଣୀ ଆମକୁ ଶିଖାଏ ଯେ ଛୋଟ ଛୋଟ ଦୟାଳୁ କାମର ପ୍ରତିଫଳ ଆମକୁ ବହୁତ ବଡ଼ ମିଳେ।
ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।